ପୁଣି ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। 24 ନିର୍ବାଚନ ପାଇଁ ପୁଣି ମଇଦାନକୁ ଓହ୍ଲାଇବେ ଦିଲ୍ଲୀପ। ରାଜ୍ୟ ରାଜନୀତିର ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ ବିଜେପିରେ ସାମିଲ ହୋଇପାରନ୍ତି। ବିଜୁ ପଟ୍ଟନାୟକଙ୍କ ଅମଳରେ ଜନତା ଦଳର ଜଣେ ବରିଷ୍ଠ ରାଜନେତା ଥିଲେ ଦିଲ୍ଲୀପ ରାୟ। ପରେ ବିଜେପିରେ ସାମିଲ ହୋଇଥିଲେ। ଉଭୟ ଜନତା ଦଳ ଓ ବିଜେପି ଟିକେଟରେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସନ ଅଳଙ୍କୃତ କରିଥିଲେ। 2018ରେ ସେ ବିଜେପି ଛାଡ଼ିଥିଲେ। 1999 ମସିହାରେ ସେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବା ସମୟରେ କୋଇଲା ଦୁର୍ନୀତି ହୋଇଥିଲା। ଏ ମାମଲାରେ 2020ରେ ଦିଲ୍ଲୀପ ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏଥିପାଇଁ 3 ବର୍ଷ ଜେଲ୍ ଦଣ୍ଡ ଓ 10 ଲକ୍ଷ ଟଙ୍କା ଜୋରିମାନା କରିଥିଲେ କୋର୍ଟ। ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଦିଲ୍ଲୀପ ରାୟ। ଦୋଷୀ ସାବ୍ୟସ୍ତ ମାମଲା ଉପରେ ରୋକ ଲଗାଇବା ପାଇଁ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବା ସହ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ପାଇଛନ୍ତି, ଯାହାଫଳରେ ସେ 24 ନିର୍ବାଚନ ଲଢ଼ିବା ପାଇଁ ପଥ ପରିଷ୍କାର କରିପାରିଛନ୍ତି। 71 ବର୍ଷ ଦିଲ୍ଲୀପଙ୍କ ରାଜନୈତିକ କ୍ୟାରିୟରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। କାରଣ ଏହି ଦୁର୍ନୀତି ମାମଲାର ଶୁଣାଣି ପାଇଁ ଏକାଧିକ ଅପିଲ ଓ କ୍ରସ୍ ଅପିଲରେ ସମୟ ଲାଗିବ। ଭବିଷ୍ୟତରେ ଏହି କେସ୍ର ଫଇସଲା ହେବ କି ନାହିଁ ତାହା ଜଣାପଡ଼ୁନି। ତେଣୁ ତାଙ୍କ ନିବେଦନକୁ ଅନୁମତି ଦେବା ଓ ନିଜ ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ସେବା କରିବାର ସୁଯୋଗ ଦେବା ଉଚିତ ବୋଲି କୋର୍ଟ ହୃଦୟଙ୍ଗମ କରିବା ପରେ ଅନୁମତି ଦେଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ବିଜେପି ମଧ୍ୟ ରାଉରକେଲା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। ଏ ପରିସ୍ଥିତିରେ ପୁଣି ବିଜେପି ଟିକେଟରେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇ ପାରନ୍ତି ଦିଲ୍ଲୀପ ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।